ହାରିଲା ଅଷ୍ଟ୍ରେଲିଆ, ଜିତିଲା ଭାରତ। ନାଗପୁରରେ ରୋହିତଙ୍କ ଶତକୀୟ ପାରି। ବ୍ୟାଟିଂ ବୋଲିଂରେ ଜାଡେଜା, ଅକ୍ଷର, ଅଶ୍ୱିନୀଙ୍କ ଜଲବା। 132 ରନ୍ରେ ଭାରତ ଜିତିଲା ପ୍ରଥମ ଟେଷ୍ଟ। ନାଗପୁରରେ ଭାରତର ବଡ଼ ବିଜୟ। 132 ରନ୍ରେ ହାରିଲା ଅଷ୍ଟ୍ରେଲିଆ। ବର୍ଡର ଗାଭାସ୍କର ଟ୍ରଫି ପ୍ରଥମ ମ୍ୟାଚ୍ରେ ଗୋଟିଏ ଇନିଂସ ଓ 132 ରନ୍ରେ ଶୋଚନୀୟ ଭାବେ ପରାଜୟ ହୋଇଛି କଙ୍ଗାରୁ ଦଳ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 177 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପ୍ରଥମ ଇନିଂସରେ 40 ରନ୍ କରିଥିଲା। ଅଧିନାୟକ ରୋହିତ ଶର୍ମାଙ୍କ 120 ରନ୍ର ଶତକୀୟ ପାରି ସାଙ୍ଗକୁ ବୋଲିଂରେ ଭାରତୀୟ ଅଲରାଉଣ୍ଡର 5 ୱିକେଟ୍ ପରେ ବ୍ୟାଟିଂରେ 70 ରନ୍ର ଅର୍ଦ୍ଧଶତକୀୟ ପାରି ସହ ଦ୍ୱିତୀୟ ଇନିଂସରେ ଦୁଇଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ପୁରସ୍କାର ହାତେଇଥିଲେ ରବୀନ୍ଦ୍ର ଜାଡେଜା। ଅକ୍ଷୟ ପଟେଲ ଭାରତ ପକ୍ଷରୁ ରୋହିତଙ୍କ ପରେ ଦ୍ୱିତୀୟ ସର୍ବାଧିକ 84 ରନ୍ର ଜବରଦସ୍ତ ପାରି ଖେଳିଥିଲେ, ଯେଉଁଥିରେ 10ଟି ଚୌକା, ଗୋଟିଏ ଛକା ସାମିଲ ହୋଇଥିଲା। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ବିଜୟ ପାଇଁ 224 ରନ୍ ଆବଶ୍ୟକ କରିଥିବା ବେଳେ ଦଳ 91 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସାମି ଓ ଜାଡେଜା ଦୁଇଟି, ଅକ୍ଷୟ ପଟେଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ପ୍ରଥମ ଇନିଂସରେ ତିନୋଟି, ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଅଶ୍ୱିନୀ ସର୍ବାଧିକ 5 ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ପରାଜୟର ରାସ୍ତା ଦେଖାଇଥିଲେ। ଅଷ୍ଟ୍ରେଲିଆର କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କୁ ଚେକ୍ ଦେବାରେ ସଫଳ ହୋଇନଥିଲେ। କଙ୍ଗାରୁ ପାଇଁ ଜାଡେଜା ଅଶ୍ୱିନୀଙ୍କ ଯୋଡ଼ି ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ। ନାଗପୁରରେ ରୋହିତ ବାହିନୀ ବୋଲିଂ ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ କରି ସିରିଜରେ 1-0ରେ ଆଗୁଆ ରହିଛି।